Hello, good evening, good evening everyone. ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଭଲ ରହିବାଟା ହିଁ କହିଦେବାଟା ହିଁ ସିମ୍ପଲ୍, ମାନେ ଭଲ ଅଛି ମାନେ ସବୁ କିଛି ଭଲ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅଛି ସମସ୍ୟା, ଅସୁବିଧା, ଦୁଃଖ ସୁଖ ସେମିତି ସମସ୍ତଙ୍କ ଲାଇଫ୍ରେ ଅଛି। ତେଣୁ କେବେ କୌଣସି ଜିନିଷରେ ହାରି ଯାଆନ୍ତୁନି। ତ ମୁଁ କହି ରଖିବି କି ଯଦି ବି ଆପଣମାନେ କିଛି ଜିନିଷରେ ଫେସ୍ କରୁଛନ୍ତି ଅସୁବିଧା, ତ ହାରି ଯାଆନ୍ତୁନି କେବେ।
ତାପରେ ଏଇଟା ଡବ୍ଲୁ ଆସିଗଲା।
କେବେ କେଉଁ ଜିନିଷରେ ହାରିବେ ନାହିଁ, ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରିକି ରଖିବେ। କାହିଁକି ନା ଦୁନିଆରେ ଖାଲି ଆମେ ଯେ ବହୁତ ଭଲ, ଆମ ଭଳିଆ ସମସ୍ତେ ଥିବେ କି ଆମେ ଯେମିତି ଏକ୍ସେପ୍ଟ କରିବୁ, ଏକ୍ସପେକ୍ଟ କରିବୁ ଯେ ଏମିତି ହିଁ ଆମକୁ ଦରକାର, ସେମିତି ଏକ୍ସପେକ୍ଟ ଯାହା କରିବୁ ସେଇଟା ମିଳିବ ହିଁ ଅସମ୍ଭବ ହୋଇପଡ଼େ। ତେଣୁ ଆପଣମାନଙ୍କ ସହିତ ଯାହା ବି ହେଉଛି, ଆପଣ ଯଦି କହିବେ କି ମୋତେ ଏଇଟା କିଛି ଭଲ ଲାଗୁନି, ତ ତାକୁ ଆଭଏଡ଼ କରନ୍ତୁ, ତାକୁ ଆଭଏଡ଼ କରନ୍ତୁ। କିନ୍ତୁ କେବେ ବି ନିଜ ଆଡ଼କୁ ନିଜର କିଛି କ୍ଷତି କରନ୍ତୁନି। ଯଦି ଆପଣଙ୍କୁ ଗୋଟେ ଜଣେ ମଣିଷ ଭଲ ଲାଗୁନାହାନ୍ତି, ତ ଆପଣ ତାକୁ ଆଭଏଡ଼ କରିପାରିବେ, କିନ୍ତୁ ତା ପାଇଁ ଆପଣ ନିଜର କ୍ଷତି କରନ୍ତୁନି। ଏବେ ସୋସାଇଟିରେ ବହୁତ କିଛି ସେମିତି ସମସ୍ୟା ଘଟୁଛି, ଯେଉଁଥିପାଇଁ କି ଆମେ ଯାହାକୁ ପସନ୍ଦ କରୁନୁ ତା ପାଇଁ ଆମେ ନିଜର କ୍ଷତି କରୁଛୁ। କିନ୍ତୁ କ୍ଷତି କରନ୍ତୁନି ଆପଣମାନେ। ଆପଣମାନଙ୍କ ଉପରେ ଆପଣଙ୍କ ଫ୍ୟାମିଲି ଡିପେଣ୍ଡେଡ଼, ଆପଣଙ୍କ ବାପା ମା' ମେଣ୍ଟାଲି, ଆଫେକ୍ସନାଲି ବହୁତ ଆଟାଚ୍ଡ। ଫ୍ୟାମିଲି ଏଇଟା ନା ଯେଉଁଟାକି ଲଭ୍, ଆଫେକ୍ସନ୍ ଏସବୁ ଆଟାଚମେଣ୍ଟ ଥାଏ ସମସ୍ତଙ୍କ ସହିତ। ତେଣୁ ଆପଣମାନେ ନିଜକୁ ନିଜ ଭିତରେ ହଜେଇକି ରଖନ୍ତୁନି, ଅନ୍ୟମାନଙ୍କ ସହିତ ବି ଟିକେ। ଏଇଟା କ'ଣ? ଏଇଟା କ'ଣ ମେଡ଼ିସିନ?
ମୁଁ ଖାଇନି ତ।
ଏଇଟା କେଉଁ ମେଡ଼ିସିନ? ଏଇଟା କେଉଁଠୁ ପାଇଲୁ ରେ? ଦେଖେ ଦେଖେ ଦେଖିଆ। ମାନେ ପିଲାମାନେ ଏମିତି ମାନେ ସବୁବେଳେ ନଜରରେ ରଖିଥିବେ। ଛୋଟ ପିଲା ଯଦି ଆପଣଙ୍କ ଘରେ ରହୁଛନ୍ତି, ତ ଆପଣମାନେ ସବୁବେଳେ ନଜର ରଖିଥିବେ। ଏଇଟା କ'ଣ ଗୋଟେ ମେଡ଼ିସିନ ଧରିକି ପଳେଇ ଆସିଲେଣି। ଦେଖିଆ, ଏଇଟା କେଉଁଠି ଥିଲା ଏଇଟା? ନା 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 ନା, ये बाप रे, डेंजर है मेडिसिन बेटा।
ठीक है, मैं रख देता हूँ।
जरा क्या मतलब କି ଛୋଟ ପିଲା ଯଦି ଆପଣଙ୍କ ଘରେ ଅଛନ୍ତି, ସବୁବେଳେ ନଜରରେ ରଖିଥିବେ, ସେମାନେ କିଛି ବି କରିପାରିବେ। ସବୁବେଳେ ନଜରରେ ରଖିଥିବେ ପିଲାମାନଙ୍କୁ। ଆଉ ଏମିତି ଟାଇପ୍ର ପିଲା ଈଶାନ ଭଳିଆ ଯେଉଁ ଏଜ୍ରେ ଯେଉଁମାନେ ବି ରହୁଛନ୍ତି ଏବେ, ସେମାନଙ୍କ ଉପରେ ବେଶୀ ଧ୍ୟାନ, କାହିଁକିନା ସେମାନେ ଜଷ୍ଟ ଜାଣୁଛନ୍ତି, ଧରୁଛନ୍ତି, ଆଉ କେତେବେଳେ କ'ଣ ବହୁତ ନ୍ୟୁଜ୍ ଆସେ ଛୋଟ ପିଲାମାନଙ୍କୁ ନେଇକି, ଏଇଟା ପାଟିରେ ପୁରେଇ ଦେଲେ, ସେଟା ପୁରେଇ ଦେଲେ। ତ ବହୁତ ଟେନସନ୍ରେ ଅଛି। ମୋ ଲାଇଫ୍ରେ ବି ସେମିତି ବହୁତ କିଛି ଘଟୁଛି ଘଟଣା, ଯେଉଁଥିପାଇଁ କି ମୁଁ ବି ମେଣ୍ଟାଲି ବେଳେବେଳେ ବହୁତ ଡିପ୍ରେସନ୍କୁ ଯାଏ, ପୁଣି ନିଜକୁ ଷ୍ଟ୍ରଙ୍ଗ କରାଏ। ମୋତେ ଲାଗେ କି ଯେ ଏବେ ସୋସାଇଟି ହିଁ ସେଇଆ ଯେ ଆପଣ ଟିକେ ଯଦି ଭଲରେ ରହିବାକୁ ଚେଷ୍ଟା କରିବେ, ଆପଣଙ୍କ ପଛରେ ସମସ୍ୟା ହିଁ ଲାଗି ରହିବ। ଆପଣ ଯେତେ ପ୍ରୋବ୍ଲେମକୁ ଆଭଏଡ଼ କରିବେ, ଆଭଏଡ଼ କରିବେ, ପ୍ରୋବ୍ଲେମ୍ ସେତେ ଆପଣଙ୍କ ପଛେ ପଛେ ଫଲୋ କରି କରି, ଫଲୋ କରି କରି ଆସିବ। ମୁଁ ଦେଖୁଛି ସେଇଟା, ମୁଁ ବାରମ୍ବାର ମୋ ଲାଇଫ୍ରେ ଦେଖେ। ମୁଁ ଯେତେ ପ୍ରୋବ୍ଲେମକୁ ଆଭଏଡ଼ କରିବି, ପ୍ରୋବ୍ଲେମ୍ ମୋ ପଛେ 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 ଆସିବ। କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ। ମୋତେ ଲାଗେ ଯେ ଷ୍ଟ୍ରଙ୍ଗ ରହିବା ଦରକାର। ମୋତେ ଲାଗେ କି ଏଇଟା ତ ହେଉଛି ନର୍ମାଲ୍, ଏହାପରେ ଆଉ ଗୋଟେ ବେଟର୍ ଅପସନ୍ ଆସିବ, ବେଟର୍ ଲାଇଫ୍ ଆସିବ। ତ ନିଜ ଲାଇଫ୍କୁ ଡେଷ୍ଟ୍ରୟ କରିବାର ନାହିଁ। ଯଦି ବି କିଛି ଆପଣଙ୍କ ସହିତ ଘଟୁଛି, ତ ସେଇଟାକୁ ଆପଣ ରିଲାକ୍ସ ନେବେ, ରିଲାକ୍ସ କହିବେ ଯେ ଏଇଟା କମନ୍, କାହିଁକିନା ଆମେ ମଣିଷମାନେ, ଆମ ଦେଇକି ବହୁତ କିଛି ସମସ୍ୟା ଆସିବ, ସମାଧାନ ହେବ। ସମୟ ହିଁ ସେଇଆ ନା, କେତେବେଳେ ଭଲ, କେତେବେଳେ ମନ୍ଦ, କେତେବେଳେ ଦୁଃଖ, କେତେବେଳେ ସୁଖ। ତେଣୁ ଦୁଃଖ ସୁଖକୁ ଏନ୍ଜୟ କରିବା, ଆଉ ଦୁଃଖ ବେଳେ ନା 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 ନା, ସୁଖ ବେଳେ ଏନ୍ଜୟ କର, ଦୁଃଖ ବେଳେ ବି ଷ୍ଟ୍ରଙ୍ଗ ରୁହ, ଠିକ୍ ଅଛି ନା? କାହିଁକିନା ଆମେ ଯଦି ଖୁସିକୁ ଏନ୍ଜୟ କରିପାରିବାନି, ତ ଆମେ ତ ଲାଇଫ୍କୁ ଏନ୍ଜୟ କରିପାରିବାନି ନା।
ତେଣୁ ଆମେ କୁହନ୍ତିନି କି ଯେ ଖୁସିକୁ ବେଶୀ ଏନ୍ଜୟ କରିବାନି, କାହିଁକିନା ଦୁଃଖ ଆସିଯିବ। ନ, ଖୁସି ଯଦି ଆପଣଙ୍କ ଲାଇଫ୍ରେ ଆସୁଛନ୍ତି, ବହୁତ ଏନ୍ଜୟ କରନ୍ତୁ, ବହୁତ ଟପ୍ ଏନ୍ଜୟ କରନ୍ତୁ, ଯେଉଁଥିରେ କି ପୁରା ମେଣ୍ଟାଲି ଆପଣ ପୁରା ରିଲାକ୍ସ ହେଇଯିବେ ଆଉ
ପୁଣି ଷ୍ଟ୍ରଙ୍ଗ ହେବେ।
ପୁଣି ଷ୍ଟ୍ରଙ୍ଗ ହେବେ। ଷ୍ଟ୍ରଙ୍ଗ ହେଇକି ପୁଣି ଯଦି କିଛି ଅସୁବିଧା ଆସିଯାଉଛି ତ ଫାଇଟ୍ କରିବେ। କେମିତି ଫାଇଟ୍ କରିବେ? ଏମିତି ଫାଇଟ୍ କରିବେ।
और जो ଅବସ୍ଥା ଆସିଛି ତ ମାରିବେ मैं थप्पड़।
ନାଇଁ, କାହାକୁ ଥପ୍ପଡ଼ ମାରନ୍ତିନି। ଥପ୍ପଡ଼ କାହିଁ ମାରିବ? ଛୋଟ ପିଲାମାନେ ସବୁବେଳେ ଥପ୍ପଡ଼ ମାରିବ ମାନେ ତାଙ୍କୁ ଯେତେ ଆପଣ ବୁଝେଇବେ।
और गलती से सब थप्पड़ ମାରିବା ତ କେ ସରି କହିଦବ।
ମାନେ ଈଶାନ ସ୍କୁଲ ଯାଉଛି ଏବେ ତ, ସେ ସ୍କୁଲ ଯାଉଛି, କିନ୍ତୁ ସ୍କୁଲ ଯିବା ଟାଇମ୍ରେ ଏତେ କାନ୍ଦେ ସିଏ। କାହିଁକି କାନ୍ଦୁଛୁ ନା, ମୋତେ ଫ୍ରେଣ୍ଡ ମାନେ ମୋତେ ପାଖରେ ବସଉନାହାନ୍ତି, ମୋତେ ଫ୍ରେଣ୍ଡ ମାନେ ସାଙ୍ଗ ହେଉନାହାନ୍ତି। ମାନେ ଛୋଟ ପିଲା ଯେତେବେଳେ, ଇଏ ଈଶାନର କ'ଣ କି ଗୋଟେ ମେଣ୍ଟାଲିଟି, ସିଏ କାହା ସହିତ ମିଶେନି, କେବଳ ସିଏ ତା'ର ଫ୍ୟାମିଲି, ମତଲବ ଫ୍ୟାମିଲି ମେମ୍ବର୍ସ, ଯେମିତିକି ମାମା, ପାପା, ଦାଦୁ, ଦାଦି, ଏତିକି, ଏଇମାନଙ୍କ ସହିତ ହିଁ ତା'ର ବେଶୀ ଇଏ। ତ ସେ ସ୍କୁଲ ଯାଏ ତ ଫ୍ରେଣ୍ଡସିପ୍ ସେ କରିପାରେନି। ଆଉ ଫ୍ରେଣ୍ଡସିପ୍ କରି ନପାରିଲେ ଆମେ କିଛି ଲାଇଫ୍ରେ କରିପାରିବୁନି। ଫ୍ରେଣ୍ଡ ହିଁ ଗୋଟେ ଜିନିଷ ଯେଉଁଥିପାଇଁ କି ଆମେ ଲାଇଫ୍ରେ କମ୍ଫର୍ଟେବଲି ରହିପାରୁ, କାହିଁକିନା ଟିକେ ହସିପାରୁ। ଯେମିତିକି ମୁଁ ଆପଣମାନଙ୍କ ସହିତ ମୋର କଥା ସେୟାର କରୁଛି, କାହିଁକିନା ମୋତେ ଖୁସି ଲାଗୁଛି ଆଉ ମୋତେ ହସ ଲାଗୁଛି ଯେ ହଁ, ମୁଁ ଟିକେ ସେୟାର କରିଦେବି, ମୁଁ ଫ୍ରି ହେଇଯିବି। ଆପଣମାନଙ୍କ ଫ୍ରେଣ୍ଡ ଭାବିଦେଲି। ଆପଣ ବି ଯଦି କାହାକୁ ଗୋଟେ ଫ୍ରେଣ୍ଡ ଭାବିବେ, ତା ଆଗରେ ନିଜର ପ୍ରୋବ୍ଲେମ୍, ନିଜର ଖୁସି, ନିଜର ଦୁଃଖ ସେୟାର କରିବେ, ତ ଆପଣମାନଙ୍କୁ ବି ଖୁସି ଲାଗିବ। ଲାଗିବନି? ଲାଗିବ, ନିଶ୍ଚୟ ଲାଗିବ ଖୁସି। ତ ଏମିତି କଥା। ତ କ'ଣ କରିବା ଆଉ, ଲାଇଫ୍ ହିଁ ସେଇଆ। ତ ଆପଣମାନେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତୁନି, ନିଜ ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ, ଦୁଃଖରେ, ସୁଖରେ, ଅସୁବିଧାରେ। ଆଉ କିଛି ସେମିତି ଖରାପ ଷ୍ଟେପ୍ ନିଅନ୍ତୁନି ଯେଉଁଥିପାଇଁ କି ଆପଣଙ୍କୁ ଲାଇଫ୍ରେ ପ୍ରୋବ୍ଲେମ୍ ହେବ, ଆପଣଙ୍କ ସହିତ ଅନ୍ୟମାନଙ୍କର ପ୍ରୋବ୍ଲେମ୍ ହେବ। କାହିଁକିନା ୱାନ୍ସ ଲାଇଫ୍ ତ ଏନ୍ଜୟ ଇଟ୍, ଏନ୍ଜୟ କରନ୍ତୁ ୟାକୁ, ଜମା ବି ହାରାସ ହେଇଯାଆନ୍ତୁ ନାହିଁ। ତ ମୁଁ କହିବି କି ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି କି ମୁଁ ହେଲା ପ୍ରତିଲିପି ଯେଉଁ ଗୋଟେ ନାହିଁ ଆପ୍, ସେଇଥିରେ ମୁଁ ଲେଖେ ଆଉ ବହୁତ ଲେଖେ। ବହୁତ ମାନେ ଏତେ ବି ବହୁତ ନୁହେଁ, ମୋତେ ଯେତେବେଳେ ବି ସମୟ ହୁଏ ମୁଁ ସେଇଥିରେ ଲେଖେ। ତ ଆପଣମାନେ ମୋର ଏ ଭିଡ଼ିଓ ଯଦି ଦେଖୁଥିବେ, ଯଦି ଆପଣମାନେ ମୋ ଷ୍ଟୋରି ଶୁଣିବାକୁ ଚାହିଁବେ, ଏତିକି ଅନୁରୋଧ କରିବି କି ଆପଣମାନେ ମୋତେ କମେଣ୍ଟ କରିବେ ଯେ ଆପଣମାନେ ଶୁଣିବେ ବୋଲି ମୋ ଷ୍ଟୋରି, ମୋ ହାତ ଲେଖା ଷ୍ଟୋରି। ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ସେୟାର କରିବି। ଯଦି ଆପଣମାନେ ଚାହିଁବେ ତ ମୁଁ ନିଶ୍ଚୟ ସେୟାର କରିବି। ଷ୍ଟୋରି ବି ଅଛି ମୋର, କବିତା ବି କିଛି ଅଛି, ଆଉ କିଛି ତ ମୋର ଧାରାବାହିକ ବି ଅଛି, ଯେଉଁଟାକି ଦୁଇ ତିନିଟା ଧାରାବାହିକ ମୁଁ କମ୍ପ୍ଲିଟ୍ କରିଛି। ଆଉ ସେତିକି ହିଁ ମୋତେ ଲାଗୁଛି କି ଆପଣଙ୍କୁ ବେଶୀ ଭଲ ଲାଗିବ। ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ସେୟାର କରିବି। ତେଣୁ ମୋତେ ଦୟାକରି କହିବେ କି ଶୁଣିବେ ବୋଲିକା, ଠିକ୍ ଅଛି। ତାପରେ କହିବି କି ମୋର ଲାଷ୍ଟରେ କହିବି କି ଯଦି ଆପଣମାନଙ୍କୁ ମୋର କଥା, ମୋର ଚ୍ୟାନେଲ୍, ମୋର ଆକ୍ଟିଭିଟି, ମୋର ମେଣ୍ଟାଲିଟି ଆପଣମାନଙ୍କୁ ଟିକେ ବି ପଜିଟିଭିଟି ଲାଗୁଛି, ପଜିଟିଭଲି ଲାଗୁଛି କି କିଛି ଭଲ ଲାଗୁଛି, ତ ଆପଣମାନେ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଡେଲି ଶୋ କରିବେ। କାହିଁକି ନା ଡେଲି ଦେଖିଲେ ହିଁ ଆପଣ ମୋତେ ଜାଣିପାରିବେ। ଓକେ, ତ ମୁଁ ବି ବହୁତ ଇଣ୍ଟରେଷ୍ଟ ନେବି ଯେ ଆପଣମାନେ ମୋତେ ଦେଖୁଛନ୍ତି, ତ ମୁଁ ନିହାତି ନିଶ୍ଚୟ ମାନେ ସବୁବେଳେ ପଜିଟିଭିଟି, ଲଭ୍, ଆଫେକ୍ସନ୍ କେମିତି ବଢ଼ିବ ପରସ୍ପର ସହିତ, ମୁଁ ତା ପ୍ରତି ଧ୍ୟାନ ଦେବି ଆଉ ଆପଣମାନଙ୍କୁ ସଜେଷ୍ଟ କରିବି। ଆଉ ସଜେଷ୍ଟ କରିବାଟା ବଡ଼ କଥା ନୁହଁ କି ଛୋଟ କଥା ବି ନୁହଁ, କାହିଁକି ନା ସଜେସନ୍ ଦେବା ହିଁ ଗୋଟେ ଟପ୍ ଟପ୍ ଥାଏ। କାହିଁକିନା ଆମ ସଜେସନ୍ରେ କେହି ଇନ୍ସପାୟାର ହୁଏ ଆଉ କେହି ହେଲା ତା'ର ବିପରୀତଟା କରନ୍ତି କି ନାହିଁ? ତ ସେଥିପାଇଁ ସଜେଷ୍ଟ ଦେବା ଏତେ କମନ୍ ଜିନିଷ ନୁହେଁ। ଠିକ୍ ଅଛି, thank you, bye bye. Like and share and subscribe. Thank you, bye bye guys.